ସତ କଣ ତୁ ବି ଜାଣିଛୁ, କହ ରୁହି, ନହେଲେ।
ଶିବ, ଶିବ, ତମେ କିଛି କର ପ୍ଲିଜ। ତମେ ଭାଉଜଙ୍କୁ ଅଟକାଅ, ନହେଲେ ଏଠି ବହୁତ କିଛି ଭୁଲ ହେଇଯିବ। ଶିବ, ପ୍ଲିଜ କିଛି କର।
ହଁ, ସତ ସତ ଯେ ମୁଁ ସିଆ ନୁହେଁ। ମୁଁ ବି ଏ ପରିବାର କେହି ନୁହେଁ, ଆଉ ତତେ ବି ମୁଁ କାହାରି ହବାକୁ ଦେବିନି। ତୁ ମତେ ମାରି ପାରିବୁନି ଚିକି, ନେଭର।
ଏ ଚମତ୍କାର, ଇଏ କହୁছে ସିଆ ନୁହେଁ।
ଆଉ ଯଦି ଘର ଏଣ୍ଡ ହବ ନା, ତାହେଲେ ତୋର।
ଚିକି, ଚିକି, ମୁଁ କିଛି କରିନି।
ଏ ରକ୍ତ ନକଲି ଜଜ୍ ସାହେବ, ଆଉ ଏ ବନ୍ଧୁକ ବି।
କ'ଣ ଏଠି ଡ୍ରାମା ଚାଲିଛି? ଏ କି ପ୍ରକାର ମଜାକ?
ଇଏ କୋଉ ମଜାକ ନୁହେଁ ଓକିଲ ମହାଶୟ, ଇଏ ହେଉଛି କେସ୍ର ସତ୍ୟତା।
ସମସ୍ତେ ନିଜ ଆଖିରେ ଦେଖିଛନ୍ତି। କେହି ମୋତେ କହିପାରିବେ କାହା ହାତରୁ ଗୁଳି ଫୁଟିଛି? ଏମିତିରେ ତ ରୁହି ପାଖରେ ମୋଟିଭ ଥିଲା ମୋତେ ମାରିବା ପାଇଁ। ତାହେଲେ କୁହନ୍ତୁ କିଏ ମର୍ଡରର? ଓକିଲ ମହାଶୟ, ଆପଣ କୁହନ୍ତୁ, ଭୁଲ କାହାର, ମୋର ନା ରୁହିର?
ସେ ତ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ।
ଏକ୍ଜାକ୍ଟଲି your honour, ସେଦିନ ରାମ ବି ଏମିତି ପରିବାର ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ବାସ୍ ମୁଁ ଆପଣଙ୍କୁ ଏଇଆ ହିଁ କହିବାକୁ ଚାହୁଁଥିଲି। ସିଏ ବି ରୁହି ପରି ମାରିବାର ମୋଟିଭ ନେଇ ଆସିଥିଲା, କିନ୍ତୁ ଅଫସୋସ ସବୁ କିଛି ଓଲଟା ହେଇଗଲା।
ଅର୍ଡର, ଅର୍ଡର। ଆପଣମାନେ ସମସ୍ତେ ଶାନ୍ତିରେ ବସିଯାଆନ୍ତୁ। ସବୁ ପ୍ରମାଣକୁ ଆଖି ଆଗରେ ଦେଖିଲା ପରେ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ରାମ ଅଗସ୍ତି ସେଦିନ ଯାହା କରିଛନ୍ତି ସେଲ୍ଫ ଡିଫେନ୍ସ ପାଇଁ କରିଛନ୍ତି। ଇଏ ନିର୍ଦ୍ଦୋଷ, ତେଣୁ ଅଦାଲତ ତାକୁ ସସମ୍ମାନ ସହ ଯିବାକୁ ଅନୁମତି ଦେଉଛି।
ୟେସ୍, ମୁଁ ଜିତିଗଲି, ମୁଁ ଜିତିଗଲି। ମୁଁ ସରି ସରି ଜଜ୍ ଅଙ୍କଲ, ସରି ସରି ସରି। ମୁଁ ଅଧିକ ଟିକେ ଖୁସି ହେଇଗଲି ନା, ମୁଁ ସେଥିପାଇଁ sorry sorry.
The court is adjourned.
ବୁଝିଲୁ ରାମ, ତୋର ଜିତ୍ ପାଇଁ ଷ୍ଟ୍ରେଞ୍ଜର ଗାର୍ଲକୁ thank you କହ। ଆରେ ସେ ହେଉଛି ଆଜିର heroine.
Stranger girl, thank you so much.
Thank you mummy, thank you so much. ତୁ ପୁରା ପରିବାର ମୁହଁରେ ପୁଣି ଥରେ ହସ ଆଣିଥିଲୁ। Thank you so much.
Hello, ହଁ ଆଣ୍ଟି କୁହନ୍ତୁ। ଆଜ୍ଞା ଭାଉଜ, ଯଶୋଦା ଆଣ୍ଟି।
ହଁ ମମ୍। ମମ୍, ଏଇଟା ମୋ ପରିବାର, ଆଉ ମୋ ପରିବାର ପାଇଁ ସବୁବେଳେ ମୋତେ ଏମିତି ଲଢ଼ିବାକୁ ହବ। ଆଉ ବିନା ଲଢ଼ିକି ହାରିବାରେ ଏ ଚିକି ବହୁତ ମାଇଣ୍ଡ କରିବ।
ଏ ଚିକି ବୋଧେ ନିହାତି କ'ଣ ଗୋଟେ ମ୍ୟାଜିକ୍ ଜାଣିଛି, ସେଇଥିପାଇଁ ଏମିତି ହେଉଛି।
ମ୍ୟାଜିକ୍ ତ ସେ ଜାଣିଛି, ସମସ୍ତଙ୍କୁ ଖୁସି ଦେବାର ମ୍ୟାଜିକ୍, ଆଉ ତା ସହିତ ତୋ ଭଳି ମଣିଷକୁ ହରାଇବାର ଶକ୍ତି ବି ନା ତା ପାଖରେ ଅଛି।
ଦେଖ ଶିବ, ତୁ ନା ମତେ
ତତେ ହିଁ ତ କହିପାରିବି, because ପିଲାବେଳୁ ତୋ ଠାରୁ ହିଁ ଶୁଣି ଆସିଛି ଫମ୍ପା ମାଠିଆର ଶବ୍ଦ ବେଶୀ। ବଟ୍ ଆଜି ଲାଗୁଛି ତୁ ଗୋଟେ ଫମ୍ପା ମାଠିଆ, ଶବ୍ଦ ବହୁତ କରୁ, ହେଲେ ଆକ୍ଚୁଆଲି ତୁ ଗୋଟେ ୟୁଜଲେସ୍। ତୁ ଜାଣିଛୁ, ତୁ ନା ଏଠି ଗୋଟେ ବହୁତ ବଡ଼ ବମ୍ ଫୁଟେଇ ଦେଇଛୁ। ହଁ, ତୋର ଅସଲ ପରିଚୟ ତୁ ଦେଇ ଦେଇଛୁ। ହଁ ୟାର, କାହିଁକିନା ତୁ ତ ଏବେ କହିଦେଲୁ ତୁ ସିଆ ନୁହଁ, ତୁ ଅନଲି ରୁହି। ଆଉ ଏବେ କ'ଣ ହବ?
କିଛି ବି ହବନି। ଏସବୁ ତୋର ଚିକିର ପ୍ଲାନ୍ ଥିଲା ନା? କିଛି ବି ହବନି ମୋର, you don't worry, କିଛି ବି ହବନି। ଓକେ?
ଓକେ, ଠିକ୍ ଅଛି, ସେଟା ସମୟ କହିବ କ'ଣ ହବ ନ ହବ। ହେଲେ ତୁ ଏବେ ଯେଉଁ ସତ କହିଛୁ ନା, ସେଇଟା କେମିତି ମ୍ୟାନେଜ୍ କରିବୁ ସେଇ କଥା ଭାବ। ମୁଁ ଆସୁଛି, ମୋ ସାଙ୍ଗର ଜିତ୍ ନା, ମୋତେ ତ ସେଲିବ୍ରେସନ୍ କରିବାକୁ ପଡ଼ିବ।
ତମେ ତାକୁ ସଫା କରିନ କ'ଣ ଏଟା? ଭଲ
ଦେଖ ଚିକି, ସବୁ ମୁଁ ତୋ ପସନ୍ଦର ଖାଇବା ଆଣିଛି।
ବୌମା, ଆଜି କୋର୍ଟରେ କ'ଣ ଆର୍ଗୁମେଣ୍ଟ କଲ ମ, ବାह, ଦିଲ ଖୁସ ହେଇଗଲା। ଅଗସ୍ତି ପରିବାର ତରଫରୁ ତମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଏଇ ଜିତ୍ ପାଇଁ। ମ୍ୟାଡ଼ାମ, ମୁହଁ ମିଠା କରନ୍ତୁ।
ଜେଜେବାପା, ଆଉ ପେଟରେ ମୋର ଜମା ବି ଜାଗା ନାହିଁ। ହେଲେ ଏସବୁ ଖାଇବା ବି ତ ମୁଁ ଛାଡ଼ି ପାରିବିନି ନା।
ଆରେ ଆରେ, ଛାଡ଼ି ପାରିବନି କ'ଣ କହୁଛ ମ? ଖାଇବାକୁ ପଡ଼ିବ। ମୁଁ ନିଜେ ତମକୁ ଖୁଆଇଦେବି, ରୁହ। ନିଅ, ଆଙ୍କର ଆଙ୍କର ଆଙ୍କର।
ସମସ୍ତେ ଷ୍ଟ୍ରେଞ୍ଜର ଗାର୍ଲକୁ ସବୁ ଦେଇଦେଲେ, ମୁଁ ତାହେଲେ କ'ଣଟା ଦେବି? ସବୁ ତ ଦେଇଦେଲେ ଆଉ ଷ୍ଟ୍ରେଞ୍ଜର ଗାର୍ଲ, ସରି, ମୁଁ ତମ ପାଇଁ କିଛି ବି ସ୍ପେଶାଲ ଖାଇବା ଆଣିନି।
ହେଲେ ମୋତେ କିଛି ବି ଦରକାର ନାହିଁ ଇଂଲିଶ ମିଡ଼ିୟମ। ତମେ ମୋ ପାଇଁ ବହୁତ ସ୍ପେଶାଲ।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ।
ହଁ, ସବୁ କିଛି ଭୁଲି ଯାଇ ନେଲି ତତେ ଆପଣେଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ।
ଆଚ୍ଛା ବୋଉମା, ଘରେ ନିଆଁ ଲାଗିଲା କେମିତି?
ହଁ ଚିକି, ଏ ନିଆଁ କେମିତି ଲାଗିଲା ମା?
ମୁଁ ମମି ପାଖରେ ଦୀପ ଜାଳୁଥିଲି।
ଆଲୋ ଚିଟିପିଟି, ଆଲୋ ଇଏ ସବୁ ଜାଣି ଯାଇଛି କିଲୋ? ମାନେ ତୁ କିଛି କରିଛୁ ବୋଲି?
ଆଣ୍ଟି, ସେ ଜାଣିଥିଲେ କହିନଥାନ୍ତା? ତମେ ଏକ୍ସଟ୍ରା କାହିଁ କହୁଛ? ମୁଣ୍ଡ ଖଟାଅ ନା, ଖଟ କାହିଁ ମୁଣ୍ଡଉଛ ତମେ? ଆଉ ପ୍ଲିଜ୍ ତମେ ଏ ଘର ମାଉସୀ ସେ ଘର ପିଇସି ହେବା ବନ୍ଦ କର। ବାଜେ ଲୋକ କୋଠିକାର।
ହଉ, ତୁ ସେସବୁ କଥା ଛାଡ଼େ। ହେଲେ ଚିଟିପିଟି, ତୁ ମୋତେ ଗୋଟେ କଥା କହିଲୁ, ତୁ କୋର୍ଟରେ ଏମିତି କାହିଁକି କହିଲୁ ଯେ ତୁ ସିଆ ନୁହଁ ବୋଲି? ସତରେ ତୁ ଆମ ସିଆ?
ଆଣ୍ଟି, କ'ଣ କହୁଛ ତମେ? ହଁ, କ'ଣ କହୁଛ କହିଲ ମୋତେ? ମୁଁ ସିଆ ନୁହଁ ତ ତାହେଲେ କିଏ ସିଆ? ହଁ, ତମେ ପରା ଦେଖିଲ ସେ ମୋତେ ବନ୍ଧୁକ ଦେଖେଇ ମାରିବାକୁ ବସିଥିଲା। ମୁଁ କ'ଣ କହିଥାନ୍ତି? ଆଣ୍ଟି, ତମେ ଯଦି ଏମିତି କହିବ ମୁଁ ତାହେଲେ କାହାକୁ କ'ଣ କହିବି କହିଲ?
ଆଲୋ ଚିଟିପିଟି, ଏକଥା ସିନା ମୁଁ ବୁଝିଗଲି, ହେଲେ ଘର ଲୋକ କ'ଣ ବୁଝିପାରିବେ? ଚିଟିପିଟି, ମତେ ତ ଲାଗୁଛି ଏବେ ତୋର ଭେଳା ବୁଡ଼ିଲା। ଆଲୋ ଏକରେ ତ ସେ ପୋଡ଼ା ମଇଚିକି ରାମକୁ ମୁକୁଳେଇ ଘର ଲୋକଙ୍କର ମନ କିଣିନେଲା, ଆଉ ତାପରେ ତୁ ଯୋଉ ସୁନ୍ଦର ଡ୍ରାମାଟା କଲୁ କୋର୍ଟରେ ଯେ ତୁ ସିଆ ନୁହଁ ବୋଲି। ଦେଖିବୁ ଆଗକୁ ଘରେ ବମ୍ ଫୁଟିବ, ବମ୍। ହେ ଦେବୀ ମାଲୋ, ଏ ବମ୍ ଫୁଟିବାରୁ ତୁ କିନ୍ତୁ ମତେ ରକ୍ଷା କରିବୁ। ଯାହାର ଯାହା ଫାଟୁଛି ଫାଟୁ, କିନ୍ତୁ ତୁ ମତେ ରକ୍ଷା କରିବୁ ଲୋ ମା, ରକ୍ଷା କରିବୁ।
କି ଭଳିଆ ଲୋକ ଏଇଟା।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଠିକ୍ ସମୟରେ ସିଏ ପହଞ୍ଚିଲା ବୋଲି ମୁଁ କୋର୍ଟରେ ପହଞ୍ଚି ପାରିଲି, ନହେଲେ କ'ଣ ହେଇଥାନ୍ତା କେଜାଣି।
ତମେ ଦି ଜଣ ଦେବଦୂତ ସାଜି ଆମ ପରିବାରକୁ ଆସିଛ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଶିବକୁ ଆମ ତରଫରୁ ଧନ୍ୟବାଦ ଜଣେଇଦେବୁ ମା।
ମୁଁ ତ ତାକୁ thanks ଜଣେଇଦେବି ମା, କିନ୍ତୁ ସିଏ ଆହୁରି ଅଧିକା ଖୁସି ହେବ ଯଦି ତାକୁ ଆଉ କିଏ thanks ଜଣେଇବେ ତ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଆଇ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ମୁଁ ସେ କୋର୍ଟରେ ଯାହା ହେଇଥିଲା ସେଇଥିପାଇଁ, ହଁ ନା? ହେଲେ ଆଇ, ମୁଁ ନା କୋର୍ଟରେ ଚିକି ପାଇଁ ବହୁତ ଡରି ଯାଇଥିଲି, ସେଇଥିପାଇଁ। ଆଇ, ତମ ମନରେ ଏବେ କ'ଣ ଚାଲିଥିବ ସେଇଟା ମୁଁ ବୁଝିପାରୁଛି। ଆଇ, ସେ ଚିକି ମୋ ଅଗେନଷ୍ଟରେ ସମସ୍ତଙ୍କ ଆଗରେ କହିକି ମୋତେ ସମସ୍ତଙ୍କ ଆଗେ ଖରାପ କରିଦେଲା। ସମସ୍ତେ ତାର ହିଁ ଗୁଣଗାନ କରୁଛନ୍ତି।